ଆଜିର ମୁଖ୍ୟ ଖବର, 19 ଜାନୁୟାରୀ 2026 ସୋମବାର। ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ପଦବୀ ନିର୍ବାଚନ ଲାଗି ନାମାଙ୍କନର ଶେଷ ତାରିଖ। ଆଜି ଅପରାହ୍ନ 2ଟାରୁ 4ଟା ଭିତରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। ଏହାପରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ରାଜ୍ୟରେ ଥିବା ସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକରେ 81 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କ ପାଇଁ ମାତ୍ର ଜଣେ ଅଧ୍ୟାପକ ନିଯୁକ୍ତ ରହିଛନ୍ତି। ଏଆଇସିଟିଇ ନିର୍ଦ୍ଦେଶାବଳୀ ଅନୁସାରେ 20 ଜଣ ଛାତ୍ରଙ୍କ ପାଇଁ ଜଣେ ଅଧ୍ୟାପକ ରହିବା କଥା। ଗୋ ଚାଲାଣ ନେଟୱାର୍କକୁ ଧ୍ୱଂସ କରିବା ଲାଗି ରାଜ୍ୟ ପୋଲିସର ଚଢ଼ାଉ ଆଜି ତୃତୀୟ ଦିନରେ ବି ଜାରି ରହିବ। ଆଜି 50ଟି ବ୍ୟାଙ୍କ ଆକାଉଣ୍ଟ ଏବଂ 20ରୁ ଅଧିକ ଲକର ଖୋଲାଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 10 ଜଣ ଗୋ ମାଫିଆଙ୍କୁ ଗିରଫ କରାଯାଇଛି। ଚିଲିକାରେ ବିଦେଶୀ ପକ୍ଷୀଙ୍କ ଗଣନା ଶେଷ ହୋଇଛି। ପ୍ରାୟ 11,32,000 ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ଗତ ବର୍ଷଠାରୁ ଏହି ସଂଖ୍ୟା 4972 ଅଧିକ। ସମସ୍ତ ପାଞ୍ଚଟି ରେଞ୍ଜରେ ଏହି ଗଣନା କରାଯାଇଥିଲା। ବିଶ୍ୱବିଦ୍ୟାଳୟରେ ସଂସ୍କାର ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ବିଶ୍ୱବିଦ୍ୟାଳୟର ଆର୍ଥିକ କ୍ଷମତା କୁଳପତିଙ୍କୁ ଅର୍ପଣ କରିଛନ୍ତି। ଏହାଦ୍ୱାରା ବିଭାଗୀୟ ଅନୁମୋଦନକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସୁଭଦ୍ରା କିସ୍ତି ମିଳିବାର ତାରିଖ ବଦଳାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ 18 ତାରିଖରେ ମିଳିବାକୁ ଥିବା ଟଙ୍କାକୁ ଘୁଞ୍ଚାଇ 20 ତାରିଖ କରାଯାଇଛି। ତେଣୁ ଆସନ୍ତାକାଲି ସୁଭଦ୍ରା କିସ୍ତି ମିଳିବ। ଏଥିରେ 1,78,000 ନୂଆ ହିତାଧିକାରୀ ସାମିଲ ହୋଇଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ସାଂଘାତିକ ରହିଛି। ଗଲା 2 ବର୍ଷ ଭିତରେ ଜାନୁଆରୀ ମାସରେ ଏହା ସର୍ବାଧିକ ରହିଛି। AQI 440 record କରିଥିବାରୁ ସମସ୍ତ ସ୍କୁଲକୁ ହାଇବ୍ରିଡ୍ କ୍ଲାସ୍ ନେବାକୁ କୁହାଯାଇଛି। ସଂଯୁକ୍ତ ଆରବ ଏମିରେଟ୍ସର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନ ଆଜି ଭାରତ ଗସ୍ତରେ ଆସିବେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ଯୋଗଦେବେ। ଗାଜାରେ ଶାନ୍ତି ସ୍ଥାପନ ପାଇଁ ଆମେରିକାର ପ୍ରସ୍ତାବିତ ବୋର୍ଡ ଅଫ୍ ପିସ୍ରେ ସଦସ୍ୟ ଭାବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ତାଲିକାର 60ଟି ରାଷ୍ଟ୍ର ରହିଛନ୍ତି। ସଦସ୍ୟ ଭାବେ ରହିବା ଲାଗି ରାଷ୍ଟ୍ରମାନଙ୍କୁ 1 ବିଲିୟନ ଡଲାର ସହାୟତା ଦେୟ ଦେବାକୁ କୁହାଯାଇଛି। ଏହା 3 ବର୍ଷ ଲାଗି ବୈଧ ରହିବ। ପଶ୍ଚିମା ଝଡ଼ର ପ୍ରଭାବରେ ଆଜିଠାରୁ ରାଜ୍ୟରେ ତାପମାତ୍ରା ବଢ଼ିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ଥିବାରୁ ଶୀତ କମିବା ଆଶା କରାଯାଉଛି। ଜୟ ଜଗନ୍ନାଥ।